ଲକ୍ଷ୍ୟ ଦେବେ ମୋର ହରିରସାମୃତ ଆପ୍ୟାୟନକାରୀ ବାଗିମେ ପଣ୍ଡିତ ମହୋଦୟ ତଥା ମୋର ସୀତା ସ୍ୱରୂପିଣୀ ମା ମାନେ ଲୋ।
ଆଜ୍ଞା। ସାର୍। ଆଜ୍ଞା ଆଜ୍ଞା।
ପରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହେଇ ତଳେ ପଡ଼ିଛି।
ଆଜ୍ଞା। ହଁ। ଆଜ୍ଞା।
ସେତେବେଳେ କହିଲା, କିରେ ଭୀମ, ତତେ କଣ ଆଉ କୁଆଡେ ଦେଖାଗଲାନି, ଏଇଠି କାହିଁ ବାଡେଇଲୁ?
ହଁ ହଁ। ହଁ, କାହିଁକି ବାଡ଼େଇଲି?
କହିଲା, ମୋ ପ୍ରଭୁ କହିଦେଲେ, ତେଣୁ ମୁଁ ତ ଜଙ୍ଘଟାକୁ ବାଡେଇକି ଭାଙ୍ଗିଦେଲି।
ହୁଁ।
ନା ଗଲୁ ପଚାରିବୁ କାହିଁକି ବାଡେଇଲୁ।
ହଁ ହଁ
ଗଲା, କହିଲା, ଏ ଠାକୁରେ, ସିଏ ମତେ ପଚାରୁଛି
ହଁ। ହଁ ହଁ, ମୋର ଆଉ କୋଉଠିକି ବା।
ମୁଁ ତା ଜାନୁଟାକୁ କାହିଁକି ବାଡେଇଲି।
ହଁ।
ପ୍ରଭୁ ଆଜ୍ଞା କୃଷ୍ଣ ନାରାୟଣ କହିଲେ ଯାହା କହିବୁ, ତୁ ଆମକୁ ପଡା ଦେଲୁନି ବୋଲି ମୁଁ ତ ଜଙ୍ଘଟାକୁ ବାଡେଇଲି।
ହଁ। କଣ ବାଡ଼େଇଦେଲି ଆଉ। ଆରେ ତୁ ଯଦି ଆମକୁ ଦେଇ ଦେଇଥାନ୍ତୁ ପାଞ୍ଚଟା ପୋଡ଼ା, ମୁଁ ତୋତେ ବାଡ଼େଇଥାନ୍ତି?
ତୁ କହିଲୁ ବିନା ଯୁଦ୍ଧେ ନ ଦେବି ମୁଁ ସୂଚାଗ୍ରେ ମେଦିନୀ, ସେଇଥିପାଇଁ ବାଡେଇକି ଭାଙ୍ଗିଦେଲି।
ଆଜ୍ଞା ଆଜ୍ଞା।
ଯା କହିବୁ।
ଯା।
ଗଲା ଭୀମ, କହିଲା, ଶୁଣିଲୁ, କାହିଁକି ମୁଁ ତ ଜଙ୍ଘଟାକୁ ବାଡେଇକି ଭାଙ୍ଗିଲି କହିଲୁ?
ହଁ। କଣ ହେଲା? ହେଠି।
ତୁ ମତେ ପଡା ଦେଲୁନି ତ, ଆମ ଭାଇମାନଙ୍କୁ ଦେଲୁନି, ସେଇଥିପାଇଁ ମୁଁ ତୋ ଜାନୁଟାକୁ ବାଡେଇକି ଭାଙ୍ଗିଦେଲି।
ହଁ। ଆରେ ହେ, ଆଉ କହିବି ବୋଲେ ଶୁଣୁନୁ, କଣ କହୁଛି ଶୁଣୁନୁ।
ଆଉ କିଛି କହିବ? କଣ କହୁନୁ, କହ।
ଆରେ ତୋର ଆଉ କୋଉଠି ଗୋଟେ ଜାଗା ମିଳିଲାନି, ଏଇ ଜାନୁଟାକୁ ବାଡ଼େଇକି ଭାଙ୍ଗିଦେଲୁ।
ଅଛି? ହଁ ହଁ, ତ ବା କହିଲୁ, ମୁଁ ତୋର ଉତ୍ତର ଦେବି।
ହଁ, ତାହେଲେ ହେଲା ଆଉ।
ହଁ ହଁ, ହେଲା ନୁହଁ ଆଜ୍ଞା। ଦୁର୍ଯ୍ୟୋଧନ ଜାଣିଲା, କହିଲା ଏଇଠି କଥା, ଆଉ ଟିକେ ଯିବା ଆଗକୁ ଦେଖିବା। କହିଲେ, ତୋ ପ୍ରଭୁ ମୋଠୁ କୋଉ ଗୁଣରେ ବଡ ଯେ ସିଏ ତତେ ଯାହା କହୁଛି ତୁ ସେଇଆ କରୁଛୁ?
ହଁ ହଁ। ହଁ, କଣ ହେଲା?
କହିପାରିବୁ ତୋ ପ୍ରଭୁ ମୋ ଠାରୁ କୋଉ ଗୁଣରେ ବଡ?
ହଁ ହଁ। ଆଚ୍ଛା ତୁ।
ଆରେ ଏ ଭୀମ, ଶୁଣୁ ଶୁଣୁ, ଜାଣିଛୁ ତୋ ପ୍ରଭୁ ମୋଠୁ କୋଉ ଗୁଣରେ ବଡ?
ହଁ ହଁ। କଣ କଣ
ଯା ପଚାରିକି ଆସିବୁ।
କଣ ମୁଁ ଯିବି ପଚାରିବି।
ଗଲା ଆଜ୍ଞା, ପଡିଛି ଦୁର୍ଯ୍ୟୋଧନ, ଭୀମ ଖାଲି ଆଜ୍ଞା ଏ ପକ୍ଷ ସେ ପକ୍ଷ ଦୌଡୁଛି।
ହଁ ହଁ। ହଁ। ପ୍ରଭୁ ପ୍ରଭୁ।
ପହଞ୍ଚିଲା, କହିଲା, ଏ ଠାକୁରେ, କଣ କିରେ?
ହଁ ହଁ।
ହଁ,
ଆଜ୍ଞା, ସେଇଟା ତ ପଡ଼ିଛି, ଛଟପଟ ହଉଛି। ମତେ କହିଲା ତୋ ପ୍ରଭୁକୁ ଯାଇକି ପଚାରୁଛି ସେ କୋଉ ଗୁଣରେ ବଡ।
ଯା କହିବୁ, ମୋ ପ୍ରଭୁ ହଉଛନ୍ତି କୃଷ୍ଣ, ତାଙ୍କର ନାଁ ହେଲା ଗୋବିନ୍ଦ, ତାଙ୍କ ହାତରେ ପଦ୍ମ ଶୋଭା ପାଉଛି, ସେ ସବୁଥିରେ ତୋଠୁ ବଡ, ଯା।
କଣ? ହଁ, ଗୋବିନ୍ଦ। ଆଚ୍ଛା ଆଚ୍ଛା। ହରେ।
ପଡିଛି ଦୁର୍ଯ୍ୟୋଧନ, ପହଞ୍ଚିଲା ପୁଣି ଭୀମ, କହିଲା, ଏ ଭାଇ, ଏଇ ଆରେ କହିବି କହିବି,
ହଁ ହଁ। ହୁଁ। କଣ କଣ କହୁନୁ, କହ କହ, ହସୁଛୁ କଣ?
ମୋ ପ୍ରଭୁ ତୋଠୁ ବଡ, ତୋ ନାଁ ଦୁର୍ଯ୍ୟୋଧନ, ମୋ ପ୍ରଭୁଙ୍କ ନାଁ ଗୋବିନ୍ଦ,
ହଁ ହଁ। ଏ ତୋ ପ୍ରଭୁଙ୍କ ନାଁ ଗୋବିନ୍ଦ, ମୋ ନାଁ ହଉଛି ମାନ ଗୋବିନ୍ଦ।
ମୋ ପ୍ରଭୁଙ୍କ ହାତରେ ଶୋଭା ପାଏ ପଦ୍ମ,
ଆରେ ମୁଁ ଚାଲିଗଲେ ପଦ୍ମ ଫୁଟେ।
ମୋ ପ୍ରଭୁଙ୍କ ନାମ କୃଷ୍ଣ,
ଏ ମୋ କୃଷ୍ଣ ବର୍ଣ୍ଣ କୃଷ୍ଣ।
ମୋର ନାମ ଦିତି କୃଷ୍ଣ। ଏଇଥିପାଇଁ
ପ୍ରଭୁଙ୍କ ନାଁ ନାରାୟଣ।
ମୁଁ ହେଲି ପଦ୍ମଙ୍କ ନାରାୟଣ।
ବାବାରେ, ଆଉ ଇଏ ତ କୋଉଥିରେ କମ ନୁହଁ।
ଆଜ୍ଞା ଚିନ୍ତା କରନ୍ତୁ, ଦୁର୍ଯ୍ୟୋଧନର ଉକ୍ତି, ଭୀମର ପ୍ରତ୍ୟୁକ୍ତି, ଏଇ ଦି ଜଣଙ୍କ ଭିତରେ ଚାଲିଲା ଗୁଡ଼ାଏ ତର୍କ।
ପ୍ଲିଜ। ହଁ, ପ୍ଲିଜ। ଆଜ୍ଞା।
ଆଜ୍ଞା ମାନେ ଶୁଣିଲା ଭୀମ, ଗଲା ପ୍ରଭୁଙ୍କ ପାଖକୁ, କହିଲା ଆଜ୍ଞା ନାଇଁ, ଦୁର୍ଯ୍ୟୋଧନ ପାଖରେ ଅଛନ୍ତି।
ହଁ ହଁ ହଁ। ପ୍ଲିଜ। ହଁ
ଦୁର୍ଯ୍ୟୋଧନ କହିଲା, କହିଲେ ତୋ ପ୍ରଭୁ ମୋଠୁ ଏତକ ଯୁକ୍ତିରେ କୋଉଥିରେ ବଡ ହେଲେଣି ତୁ ଜାଣିଛୁ?
ହଁ ହଁ ହଁ। କଣ କଣ?
ଜାଣିଛୁ? ତୋ ମା ହଉଛନ୍ତି ଲକ୍ଷ୍ମୀ, କହିଲେ ତ ଏଇଆ।
ହଁ ହଁ।
ଆରେ ମୋ ସ୍ତ୍ରୀ ଭାନୁମତୀ ନିତ୍ୟ ଯୁବତୀ ଲକ୍ଷ୍ମୀବତୀ,
ଏ ହଁ। କଣ
ଯାହା କହିବୁ
କହିବି? ଚାଲି ଆଉ।
ଆଜ୍ଞା। ଗଲା ଭୀମ, ମୂର୍ଖଟା ତ ମୁଣ୍ଡରେ କିଛି ନାହିଁ, ଆଉ ଯାହା ଶୁଣିବ ବତେଇ ଦବ, ସେଇ କଥା କହିବ।
ହଁ କହିବ ସିଏ ଆଉ।
ଯାଇ ପହଞ୍ଚିଲା, କହିଲା ପ୍ରଭୁ ସେ ଏଇଆ ଏଇଆ କହିଲା, ତମେ କୃଷ୍ଣ, ସିଏ ଦ୍ୱିତୀ କୃଷ୍ଣ, ତମେ ଗୋବିନ୍ଦ, ସିଏ ମାନ ଗୋବିନ୍ଦ, ତମେ ନାରାୟଣ, ସିଏ ପର୍ଣ୍ଣଙ୍ଗ ନାରାୟଣ, ତମ ହାତରେ ପଦ୍ମ, ସିଏ ଚାଲିଲେ ଫୁଟୁଛି ପଦ୍ମ, ତମ ସ୍ତ୍ରୀଙ୍କର ନାମ ଲକ୍ଷ୍ମୀ, ସିଏ କାନ୍ଧରେ ଧରିଛି ଲକ୍ଷ୍ମୀ, ପୁଣି ଭାନୁମତୀ ନିତ୍ୟ ଯୁବତୀ ଲକ୍ଷ୍ମୀବତୀ ତା ସ୍ତ୍ରୀ।
ପଦ୍ମ। ହଁ ହଁ ହଁ
ନାରେ ଯାହା କହିବୁ, ତମେ ସମସ୍ତେ ଦ୍ରୌପଦୀକି ନେଇଗଲ ତ, ଆମେ ନେଇ ଆସିଲୁ ଦ୍ରୌପଦୀକୁ ସଭାରୁ।
ହଁ ହଁ।
ଆଜ୍ଞା ଅର୍ଜୁନ ଯେତେବେଳେ ଲାଖ ବିନ୍ଧିଲା, କୌରବ ମାନେ ସମସ୍ତ ଅଛନ୍ତି, ପାଣ୍ଡବ ମାନେ ଦ୍ରୌପଦୀକୁ ଆଣିଥିଲେ। କୃଷ୍ଣ କହିଲେ ଯାହା କହିବୁ ଭୀମ, ସେ ସଭାରେ ଯୋଉ ଗଣ୍ଡଗୋଳ ଆମେ ଲାଗିଲେ, ଆମେ ଦ୍ରୌପଦୀଙ୍କୁ ନେଇ ଆସିଲୁ, ସେଇ ରାଗଟା ଥିଲା, ତମେ ଆମ ସହ ଯୁଦ୍ଧ କରିଥିଲ, ସେଇଥିପାଇଁ ବାଡ଼େଇଲି।
ହୁଁ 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 ହୁଁ
ଗଲା, କହିଲା ଏଇଥିପାଇଁ ମୁଁ ବାଡ଼େଇଲି, ମୋ ପ୍ରଭୁ କହିଲେ।
ହୁଁ।
ନାରେ ହେଇ କହିଲୁ।
ଓ କଣ?
ପହିଲା ଭୀମ ଆଜ୍ଞା କହିଲା ତମେ ସେ ସଭାରେ ଆମକୁ ଯାଚିଲ, କହିଲା ଯେତେ ଟଙ୍କା ନେବା କଥା ନେଇଯା, ଦ୍ରୌପଦୀଟାକୁ ଆମକୁ ଦେଇଦେବୁନି।
ହୁଁ। ଏଇ
ସେଇ ରାଗରେ ମୁଁ ଯାଇଛି।
କଣ?
କହିଲୁ କୃଷ୍ଣ ମୋ ଠାକୁର କହିଛନ୍ତି ମୁଁ ତତେ ଟଙ୍କା ଦେବି, ଭାନୁମତିକୁ ଝାଡ଼ି ପାରିବୁ?
ହେଇ ଭୀମ, ହେଇ, ବହୁତ ସାହସ, ନ କହି ନ କହି ବହୁତ କିଛି କହୁଛୁ।
ଗୋଟେ ରାତି ପାଇଁ।
ସମାଧାନ ଜାଗାରେ ଆସି ପହଞ୍ଚିଲେ ସମସ୍ତେ ଆଜ୍ଞା।
ହଁ ହଁ
ପାଣ୍ଡବମାନେ ସମସ୍ତଙ୍କର ଉପସ୍ଥିତିରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରାଗଲା।
ହଁ,
କଥାବସ୍ତୁର ନାମ ରଖାଯାଇଛି ରକ୍ତ ନଦୀ ସନ୍ତରଣ ଅଥବା ଦୁର୍ଯ୍ୟୋଧନର ଜାନୁ ଭଗ୍ନ।
ଜାନୁ ଭଗ୍ନ।
ଭଗନ
ପୁଣି ଗୋଟାଏ ପଏଣ୍ଟ ଛାଡ଼ିଛି ଆଜ୍ଞା।
କଣ?
ଯେତେବେଳେ ଦୁର୍ଯ୍ୟୋଧନ ସେ ଯୋଉ ଶବଟା, ସବୁ ଶବ ତ ଆଜ୍ଞା ଛୁଁ ଛୁଁ ବୁଡ଼ିଗଲା, ଗୋଟିଏ ଶବ ଉପରକୁ ଭାସୁଥିଲା।
ହଁ ହଁ,
ସେ କାହିଁ ଭାସୁଥିଲା କିଛି କହିଛନ୍ତି ମୋ ନାନୀ?
ନାଇଁ ନାଇଁ ନାଇଁ, ଏରାକ କୁଆଡେ ତର୍ଜମା କରିହବ?
ତର୍ଜମା ନଥିଲା ଆଜ୍ଞା, ପାଲା ଅଛି?
ଏ no no never, no no never, ନା ନା ନା।
ହଁ ଅଛି କି? କଣ କରିବି ଆଜ୍ଞା, ବହି ସାରିଦେଲିଣି, ତଥାପି ସେ କଥାଟା ମନେ ପଡ଼ିଲା।
ହଁ, ମନ ପଡିବ ତ, ନହେଲେ ଭୁଟୁ ଭୁଟୁ ହବ, ରାତିରେ ଶୋଇବନି।
ସବୁ ଶବ ଗୁଡାକ ଆଜ୍ଞା କେହି ପାର କଲେନି, ଇଏ ଗୋଟିକ ଶବ ସିଏ ଦୁର୍ଯ୍ୟୋଧନକୁ ପାର କଲା।
ନା। ହଁ,
ପାର କଲା।
କଲା ଆଜ୍ଞା।
କାହିଁକି ଆଜ୍ଞା?
କଣ ପାଇଁ?
ଗୋଟାଏ ବିଜ୍ଞାନ ମତ ଦେବି, ଗ୍ରହଣ ଯୋଗ୍ୟ କଥା।
ହଁ ଆଜ୍ଞା ଆଜ୍ଞା।
ସେ ଶବଟା ଅନ୍ୟ ଶବମାନଙ୍କ ଅପେକ୍ଷା ସମ୍ପୂର୍ଣ୍ଣ ଅଲଗା, ଅର୍ଥ ଭିନ୍ନ ଥିଲା।
ହଁ ହଁ, କଣ କେମିତି ଭିନ୍ନ?
କେମିତି ନା ଯେତେ ସବୁ ଶବ ଯାଇଛି, ଶକୁନିର ଶବ, ସଖାର ଶବ, ଅନେକ ଶବ ଯାଇଛି, କେହି ପାରି କଲେନି, ସବୁ ଛୁଁ ଛୁଁ ଦୁର୍ଯ୍ୟୋଧନ ବୁଡ଼ି ଯାଇଛନ୍ତି।
କେମିତି? ହଁ ହଁ ହଁ, ନାଇଁ, ବୁଡ଼ି ଯାଇଛି।
କାରଣ ସେ ଶବମାନଙ୍କର ମୁହଁଟା ଆଜ୍ଞା ଉପରକୁ ଥିଲା, ପୁରାଣ ପ୍ରମାଣ।
ହଁ ହଁ, ଉପରକୁ ଉପରକୁ ଆଜ୍ଞା।
ତାହେଲେ ବିଜ୍ଞାନ ମତ ନା ଯେତେବେଳେ ନାସାର ରନ୍ଧ୍ର ଉପରକୁ ରହେ, ଶବମାନଙ୍କ କଥା କହିବି, ସେତେବେଳେ ସେଠି ଜଳ ପଶି ପାରେନି, କେବଳ ବାୟୁର ଗତାଗତ ଥାଏ।
କଣ? ରହେ ଆଜ୍ଞା। ହଁ, ନା, ହଁ ହଁ,
ଆଜ୍ଞା।
କିନ୍ତୁ ଆମେ ମରିଛେ, ଆମେ କ'ଣ ବାୟୁକୁ ନେଇପାରୁଛେ କି ନାଇଁ?
ନାଇଁ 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 ନାଇଁ,
ତାହେଲେ ସେ ଶବ ଗୁଡାକ ଛୁଁ ଛୁଁ ଆଜ୍ଞା ବୁଡ଼ିଯା।
ବୁଡ଼ି ଯାଏ ଆଜ୍ଞା।
ଯୋଉ ଶବ ପାରି କଲା ସିଏ ଆଜ୍ଞା ବ୍ୟତିକ୍ରମ ଥିଲା। ସେ ଶବଟା ମୁହଁ ମାଡ଼ିକି ତଳ ପଟୁ ଥିଲା, ଜଳର ଉପରି ଭାଗରେ ତା ପୃଷ୍ଠ ଦେଶ ଥିଲା,
ଥିଲା
ଆଜ୍ଞା।
ପିଠିଟା
ଆଜ୍ଞା।
ହଁ ହଁ ଆଜ୍ଞା।
ବିହରି ଆଜ୍ଞା।
ହଁ
ଯଦି ସେ ଶବର ପିଠିଟା ଉପରକୁ ଭାସୁଛି, କେମିତି ଆଜ୍ଞା ସେ ପାରି କରିବ?
ଆଜ୍ଞା। କେମିତି?
ଦୁର୍ଯ୍ୟୋଧନ
ହୁଁ
କରରେ ଆହୁଲା ରୂପକ କରରେ ଆହୁଲା କରି ସେ ଶବ ଉପରେ ବସିକି ରକ୍ତ ନଦୀଟା ପାରି ହେଲା।
ହୁଁ, ଆଜ୍ଞା ପାରି ହେଲା ଆଜ୍ଞା।
ପାରି ହେଇଛି।
ତାହେଲେ ବିଜ୍ଞାନକୁ ଯିବା, ୟା ଉପରେ ସେ ପାରି କଲା କାହିଁକି?
ହଁ, କେମିତି?
ହୀରା ଆଜ୍ଞା ଦୁଇ ପ୍ରକାର,
ହଁ, ଗୋଟାଏ।
ହଁ
ଦୁଇ ପ୍ରକାର ହୀରା ଭିତରୁ
ହଁ,
ହଁ,
ସେ ଶବ ଗୋଟାଏ ହୀରାର ଖର୍ଚ୍ଚିତ ସାଞ୍ଜୁଟିଏ ପିନ୍ଧିଥିଲା,
ସାଞ୍ଜୁ। ହଁ,
ଏ ହଁ
ଯାହା ଦ୍ୱାରା ଶତ୍ରୁ ଆକ୍ରମଣ ନିଷେଧ ହେଇଯିବ ଏବଂ ଜଳରେ ଭାସମାନ ହେଇକି ଯିବ।
ବାସ୍।
ଆଜ୍ଞା।
ହଁ, ଗୋଟେ ଆଲୋକ ପ୍ରଦାନ କରୁଥିବା ହୀରା, ଗୋଟେ ଭାସମାନ ହୀରା।
ଯୋଉ ହୀରା ଆଲୋକ ପ୍ରଦାନ କରୁଥିବ
ହଁ,
ବା
ସେ ହୀରା ଖଚିତ ସାଞ୍ଜୁ ପିନ୍ଧନ୍ତି ସୈନିକ ମାନେ ଆଜ୍ଞା।
ବା
ବୈଦେଶିକ ଆକ୍ରମଣ ବେଳେ ଯେତେ ଗୁଳି ଫୁଟାନ୍ତୁ, ଗୋଟେ ବି ଗୁଳି ସେ ହୀରା ଖଚିତ ସାଞ୍ଜୁ ଉପରେ ବିଦ୍ଧ ହୋଇପାରିବ ନାହିଁ।
ହଁ
ଇଏ ହେଲା ଆଜ୍ଞା ଆଲୋକ ପ୍ରଦାନକାରୀ ହୀରା।
ହୀରା।
ଭାସମାନ ହୀରାର କର୍ତ୍ତବ୍ୟ
କଣ?
ଯୋଉ ଜ୍ୟାକେଟ।
ଯୋଉ ସାଞ୍ଜୁ, ଯାହାକୁ କୋଟ ବା ଜ୍ୟାକେଟ କୁହନ୍ତି, ସେଇ ସାଞ୍ଜୁ ପିନ୍ଧିଥିଲା ଏଇ ଶବଟି।
ଜ୍ୟାକେଟ ଜ୍ୟାକେଟ। ହଁ ହଁ
ସେ ଶବର ନାଁ କହିବି ଆଜ୍ଞା, ସେଇଥିପାଇଁ ସେ ଜଳରେ ଭାସି ଭାସି ଯାଉଥିଲା।
ହଁ, କୁହ।
ଯାଉଥିଲା।
ଆଉ ଗୋଟିଏ ଭୌଗୋଳିକ ମତ ଦଉଛି,
କହୁନାହାନ୍ତି, କୁହନ୍ତୁ ସାର୍, ଆମର ଦେଖି କେତେ ପଢିଛନ୍ତି।
ମାଠିଆ ବା ଗରା ବା କଳସୀ ଜଳଘାଟକୁ ନେଇକି ଯିବା, ପାଣି ବୁଡେଇବା ଆଜ୍ଞା।
ହଁ ହଁ ଆଜ୍ଞା।
ମାଠିଆର ମୁହଁ ତଳକୁ କରିକି ପାଣି ବୁଡେଇଲେ ସେଥିରେ ଆଜ୍ଞା ପାଣି ଭର୍ତ୍ତି ହବ କି?
ନା, ଖାଲି ପବନ ଥବ, ପାଣି ଯିବନି।
ଖାଲି ଫୋଟକା ବାହାରିବ, ପାଣି ଜମା ମାଠିଆ ଭିତରକୁ ଯିବନି।
ନା।
ନା ନା,
ଯଦି ମାଠିଆର ମୁହଁଟାକୁ ଏମିତି ଉପରକୁ କରିକି ଜଳରେ ଅଧା ଦେଇ ଭସେଇବା, ପାଣି ଭର୍ତ୍ତି କରିବା, ସାଙ୍ଗେ ସାଙ୍ଗେ ଜଳ ଭର୍ତ୍ତି ହେଇଯିବ।
କଣ ହେଇଛି? ହଁ, ମାଠିଆ ବୁଡ଼ିଯିବ ଆଉ
ମୋର କହିବାର ତାତ୍ପର୍ଯ୍ୟ,
ବା
କଣ ଆଜ୍ଞା?
ସେ ସବୁ ନାସା ରନ୍ଧ୍ର ଦିଟା ତଳକୁ ଥିଲା,
ଥିଲା
କେବଳ ଜଳ ସେଇଠି ଥିଲା ନା ଆଉ ସେଠିକି ପବନ ଯାଉଥିଲା?
ଆଜ୍ଞା।
ଯାଉନଥିଲା।
ନା,
ତେଣୁ କେବଳ ଜଳରେ ସେ ଭାସମାନ ଅବସ୍ଥାରେ ଯାଉଥିଲା।
ଯାଉଥିଲା ଆଜ୍ଞା।
ହେଲା ଭୂଗୋଳ ମତ, ବିଜ୍ଞାନ ମତ ଦିଟା ଦେଲି।
ହଁ
ସେ ଶବଟା ଆଜ୍ଞା କାହାର ନା ଥିଲା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଭାନୁମତୀଙ୍କର ଗଳାର ହାର ଲକ୍ଷ୍ମଣ କୁମାର।
ହଁ, ବାସେ ପୁଅ ଶବ।
ଥାଉ, ଏଇଠି ଆଜ୍ଞା ପଏଣ୍ଟଟା ଛାଡ଼ିକି ଯାଇଥିଲେ, ମୁଁ ଏତକ ପରିଷ୍କାର କଲି।
ଆଜ୍ଞା।
ଦ୍ୱିତୀୟ କଥାକୁ ଯିବା। ରକ୍ତର ନଦୀ, ରକ୍ତ ଯେତେବେଳେ ଆଜ୍ଞା ଆମର ଡାକ୍ତରଖାନା ମାନଙ୍କରେ ଦେଖିବା, ବଡ଼ ବଡ଼ ମେଡିକାଲରେ ବ୍ଲଡ ବ୍ୟାଙ୍କ ସବୁ ଅଛି,
ଆଜ୍ଞା।
ଆଜ୍ଞା ଆଜ୍ଞା।
ରକ୍ତ ସଂଗ୍ରହାଳୟ, ସେଇଠି ରକ୍ତକୁ ଆଜ୍ଞା କେବଳ ପବନ ଠାରୁ ନିଷେଧ କରିକି ରଖାଯାଏ।
ଅଳୟ। ହଁ
ପବନ ଯେତେବେଳେ ଆମ ରକ୍ତରେ ବାଜିଯାଏ, ସେ ସେତେବେଳେ ଆଜ୍ଞା ଜମାଟ ବାନ୍ଧି ଦିଏ।
ହଁ ହଁ
ମନେ କରାଯାଉ ଆମ ଆଙ୍ଗୁଠିଟା କଟିଗଲା, ଆଙ୍ଗୁଠିଟା କଟିଗଲା ମାତ୍ରକେ ରକ୍ତ ବାହାରିବ।
ହଁ ହଁ ହଁ।
ବାହାରୁ ବାହାରୁ ଯୋଉଥିରେ ପବନ ବାଜିଲା ସେ ବୁନ୍ଦା ଆକାର ଧାରଣ କରିବ,
ବିଣ୍ଡା ବିଣ୍ଡା
ହଁ, ଜମାଟ ବାନ୍ଧିଗଲା।
ଜମାଟ ବାନ୍ଧିବା କଥା।
କଥା।
ଯଦି କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ ରକ୍ତର ନଦୀ ଛୁଟିଲା, ଆଉ ସେ ଜମାଟ ନ ବାନ୍ଧିକି ନଦୀ କେମିତି ହେଲା କିଏ ନାନୀ?
ହୋ
ତମେ ଜମା ପାଠ ପଢିନ।
ହଁ ତୋରି
ଆଉ ଦୁର୍ଯ୍ୟୋଧନ ସେ ରକ୍ତ ନଦୀକି ପାର ହେଲା କେମିତି?
କେମିତି?
ପୁଣି ନଦୀଟାକୁ ଦୁର୍ଯ୍ୟୋଧନ ପାର ହେଲା।
ହଁ,
ହଁ, କଣ କହିବା ଆଜ୍ଞା, କାହାକୁ କହିବା?
କପାଳରେ ସିନା କର ମାରିବା, ଜନ ହସିବେ।
ଜଗତେ କେବଳ ଏହି ତ ଫଳ।
ଏ ମ
ଆଉ ତାହେଲେ ତମ ଦିଟାଙ୍କର ତ ବଢିଆ ଅଛି। ହଉ ଆଜ୍ଞା, କଥାବସ୍ତୁ ମୋ ନାନୀଙ୍କର ମୋ ପାଇଁ ଏତିକି ଥିଲା।
ଆଜ୍ଞା।
ହଁ ହଁ
ସୁନ୍ଦର ଭାବରେ ଆପଣମାନେ ସମସ୍ତେ ଥିଲେ, ୟାକୁ ସାରିଲି।
ହଁ
ଯେତିକି ପ୍ରମୁଖ କଥା ଛାଡ଼ିକି ଯାଇଥିଲେ ତାକୁ ସମାଧାନ କଲି ଏବଂ ପ୍ରଶ୍ନର ଉତ୍ତର ବି ଦେଇଛି, ଆପଣମାନେ ସମସ୍ତେ ଶୁଣିଛନ୍ତି।
କଲି। ହଁ
ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଆପଣମାନଙ୍କ ସହିତ ମୋର ଦେଖାହବ। ଯିବା
କାଳିଆରେ ତୋର ପାଦେ ଏହି ଜଣାଣ,
ଆଜି ଚା।
ତୋ ଲାଗି କାଳିଆ ମୋର ଯାଉ ଜୀବନ।
ହଁ ହଁ।
କାଳିଆରେ ତୋର ପାଦେ ଏହି ଜଣାଣ, କାଳିଆରେ ତୋର ପାଦେ ଏହି ଜଣାଣ। ତୋ ଲାଗି କାଳିଆ ମୋର, ତୋ ଲାଗି କାଳିଆ ଯାଉ ଜୀବନ। କାଳିଆରେ ତୋର ପାଦେ, କାଳିଆରେ ତୋର ପାଦେ ଏହି ଜଣାଣ। ବଡ଼ ଲୋକ ବୋଲି କରିବୁ ନିଜର, ଦୁଃଖୀ ବୋଲି ମୋତେ କରିବୁନି ପର। ଦୁଃଖୀ ବୋଲି ମୋତେ କରିବୁନି ପର ବୋଲି। ବଡ଼ ଲୋକ ବୋଲି କରିବୁ ନିଜର, ଦୁଃଖୀ ବୋଲି ମୋତେ କରିବୁନି ପର। ଦୁଃଖୀ ବୋଲି ସେ ବୁନି ପର ବୋଲି ମୋ ଲୋଡ଼ା ନାହିଁ ଧନ ମୋର, ଲୋଡ଼ା ନାହିଁ ଧନ ମାନ ସମ୍ମାନ। କାଳିଆରେ ତୋର ପାଦେ, କାଳିଆରେ ତୋର ପାଦେ, ତୋ ଲାଗି କାଳିଆ ମୋର, ତୋ ଲାଗି କାଳିଆ ମୋର ଯାଉ ଜୀବନ। କାଳିଆରେ ତୋର ପାଦେ, ଦାସ ହୋଇ ତୋର ସେବା କରୁଥିବି, ସେବାରେ ମୁଁ କେବେ ହେଳା ନ କରିବି। ସେବାରେ ମୁଁ କେବେ କରିବି, ବାରେ ମୁଁ କେବେ ଦାସ ହୋଇ ତୋର ସେବା କରୁଥିବି, ସେବାରେ ମୁଁ କେବେ ହେଳା ନ କରିବି। ସେବାରେ କେବେ ନ କରିବି, ସେବାରେ ଏତିକି ମିନତି ମୋର, ଏତିକି
ବୁଦ୍ଧ ଜନ କାଳି, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ କାଳି। ଦ୍ୱିତୀୟ ଥାକର ମୋର ଥିଲା ତାନ ମାନ, ଗାଇ ପଶିଲି ମୁହିଁ ଆପଣଙ୍କ ମନ। ଭୁଲ ଥିଲେ କ୍ଷମା ଦେବେ ପଣ୍ଡିତ ମଣ୍ଡଳୀ, ଦୋଷା ଦୋଷ ନ ଧରିବେ କରୁଅଛି ଅଳି। ବିଦାୟ ବେଳେ ଦାସ ଝିଅ କରେ ନିବେଦନ, ଏକ ସ୍ୱରେ ହରିବୋଲ ଆଉ ହୁଳହୁଳି ଶ୍ରମ। ହରିବୋଲ ହୁଳହୁଳି କର ତାଳି ଥିବ, ତେବେ ଯାଇ ଦାସ ଝିଅ ବସା ଘରେ ଯିବ। କାଳିଆରେ ତୋର ପାଦେ। ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହା, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ।
ମହାବାହୁ ମହାବାହୁ କ୍ଷଣ ମହାବାହୁ
ଆନନ୍ଦ ସାଗରେ ସର୍ବେ ଏକସ୍ୱରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଅନୁଷ୍ଠାନର ଏ ବିଶ୍ୱର ଦୁଃଖ ଦୂର।
ଦିଅ ହେ।